ଡରାଉଛି ଝାଡ଼ାବାନ୍ତି ରୋଗ। ଦର୍ଶକ ବନ୍ଧୁ, 3 ଦିନରେ 6 ଜଣଙ୍କ ଜୀବନ ନେଇଛି ଝାଡ଼ାବାନ୍ତି। କିଏ କହୁଛି ଡାଇରିଆରେ ଏମିତି ଜୀବନ ଯାଏ, ଏବେ ତାହା ବିଶ୍ୱାସ ହେଉନି। ଦର୍ଶକ ବନ୍ଧୁ, କୌଣସି ଉପାନ୍ତ ଜିଲ୍ଲା ନୁହେଁ, ଇଏ ରାଉରକେଲାର ଦୃଶ୍ୟ, ସହରାଞ୍ଚଳର ଦୃଶ୍ୟ। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ସମସ୍ତେ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଦର୍ଶକ ବନ୍ଧୁ, ଏ ଝାଡ଼ାବାନ୍ତି କାହିଁକି ଆରମ୍ଭ ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ରାଉରକେଲାବାସୀଙ୍କୁ ବର୍ତ୍ତମାନ ଡରାଉଛି ଝାଡ଼ାବାନ୍ତି, ଡରାଉଛି ଡାଇରିଆ। କାରଣ 3 ଦିନରେ 6 6ଟି ଜୀବନ ନେଇଛି ଝାଡ଼ାବାନ୍ତି। ହସ୍ପିଟାଲର ଇଏ ହେଉଛି ବିକଳ ଚିତ୍ର। ହସ୍ପିଟାଲରେ କିଏ ରୋଗୀଙ୍କ ବେଡ୍ ଘଷି ହେଉଛି ତ, ହସ୍ପିଟାଲରେ କିଏ ରୋଗୀଙ୍କ ଗୋଡ଼ ଘଷି ଦେଉଛି ତ, କିଏ କପଡ଼ା ଘୋଡ଼େଇ ଦେଉଛି, ପୁଣି କିଏ ଡାକ୍ତର ନର୍ସକୁ ଡାକିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ସତେ ଯେମିତି ଲାଗୁଛି ମହାମାରୀ ମାଡ଼ି ଆସିଛି। ହଁ, ସତେ ଯେମିତି ଡରାଉଛି ଝାଡ଼ାବାନ୍ତି। ହଁ, ଅଣାୟତ ହେଲାଣି ଡାଇରିଆ। 3 ଦିନରେ ଗଲାଣି 6 ଜୀବନ। ରାଉରକେଲା ସରକାରୀ ଡାକ୍ତରଖାନାରେ ଦେଖିବାକୁ ମିଳୁଛି ଏମିତି ଦୃଶ୍ୟ, ଯାହାକୁ ଭାଷା ମାଧ୍ୟମରେ ବର୍ଣ୍ଣନା ବି କରି ହେଉନାହିଁ। ରାଉରକେଲାରେ ଝାଡ଼ାବାନ୍ତି ବ୍ୟାପିବାରୁ ରୋଗୀଙ୍କ ସଂଖ୍ୟା ବି ବଢୁଛି। ଶତାଧିକ ରୋଗୀ ବର୍ତ୍ତମାନ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସାଂଘାତିକ କଥା ହେଉଛି, ସବୁଠାରୁ ବଡ଼ କଥା ହେଉଛି, ଏ ଝାଡ଼ାବାନ୍ତିରେ, ଏ ଡାଇରିଆରେ 3 ଦିନ ମଧ୍ୟରେ 6 ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଦର୍ଶକ ବନ୍ଧୁ 3 ଜଣ ମହିଳା ଥିବାବେଳେ 3 ଜଣ ପୁରୁଷ ଅଛନ୍ତି। ଦର୍ଶକ ବନ୍ଧୁ, ରାଉରକେଲାର ପାନପୋଷ, ଛେଣ୍ଡ କଲୋନୀ ସହ ବିଭିନ୍ନ ବସ୍ତି ଅଞ୍ଚଳର ଅଧିକାଂଶ ଲୋକେ ଝାଡ଼ାବାନ୍ତିରେ ବର୍ତ୍ତମାନ ଆକ୍ରାନ୍ତ। ସେପଟେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। କେଉଁ କାରଣରୁ ଡାଇରିଆ ବ୍ୟାପିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କାରଣ ଜାଣିବା ପାଇଁ ଜଳର ନମୁନା ମଧ୍ୟ ପରୀକ୍ଷା କରିବାକୁ ପଠାଯାଇଛି। ଏବେ ଶତାଧିକ ଦର୍ଶକ ବନ୍ଧୁ, 200ରୁ ଅଧିକ ଆକ୍ରାନ୍ତ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଉ ସେପଟେ ଡାକ୍ତରଖାନାରେ ରୋଗୀଙ୍କୁ ଆବଶ୍ୟକୀୟ ଔଷଧ ସହ ସୁଷମ ଖାଦ୍ୟ ଯୋଗାଇ ଦିଆଯାଉଛି। ଘରୋଇ ଡାକ୍ତରଖାନାରେ ମଧ୍ୟ ବହୁ ରୋଗୀ ଚିକିତ୍ସିତ ହେଉଛନ୍ତି। ସେପଟେ ସୁନ୍ଦରଗଡ଼ ମେଡିକାଲ କଲେଜରୁ ଆସିଛି 8 ଜଣିଆ ବିଶେଷଜ୍ଞ ଟିମ୍, ଯାହା ସ୍ଥିତିର ଅନୁଧ୍ୟାନ କରି ରୋଗୀଙ୍କ ସହ ଆଲୋଚନା କରୁଛନ୍ତି, ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଦର୍ଶକ ବନ୍ଧୁ, ଝାଡ଼ା ବାନ୍ତିରେ 3 ଦିନରେ 6 6ଟି ଜୀବନ ଯିବା ପରେ ଏବେ ପ୍ରଶାସନର ନିଦ ହଜିଯାଇଛି। ରାଜ୍ୟ ସରକାର ବି ପ୍ରସ୍ତୁତ ଅଛନ୍ତି। ଦର୍ଶକ ବନ୍ଧୁ, କାହିଁକି ଏ ଝାଡ଼ାବାନ୍ତି ବ୍ୟାପିଛି ତାହାର କାରଣ ଖୋଜା ଚାଲିଛି। Bureau report, Odisha Bhaskar.